ତ ଗାଇସ୍, ସନ୍ତୋଷ ସାର୍ଟ ଚେଞ୍ଜ କଲା ପରେ କେମିତି ଦେଖାଯାଉଛି ଦେଖ। ଏ ଦେଖ, ସୁନ୍ଦର ମୂର୍ତ୍ତି ହେଇଗଲା। ନହେଲେ ସାର୍ଟ ପ୍ୟାଣ୍ଟ ହେଲେ ସାର୍ଟର ବଟନ୍ ଖୋଲି ବସୁଥିଲା।
ଖୋଲି ଏବେ।
ଉଲ୍ଟା ଭାବିବନି ହେଲା।
ଏବେ।
ଟିକେ ପେଟ୍ରୋଲ ପକେଇଲୁ ତ ଚାଲ ମିଶିବା।
ଏ ଦିଟା ପଏଣ୍ଟ କେତେ ତେଲ ଥିଲା ରେ?
ନା, ଗୋଟେ ଗୋଟେ ଥିଲା ମା, ଏବେ ଗୋଟେ ହେଲା।
ହଁ, ବେଲେ 100 ଟଙ୍କା ବେଲେ ତ ତେଲ ମା ଟାଙ୍କି ଥିଲା।
ଚାଲ ଦେଖିବା ଏବେ କୋଉଠିକି ଯିବା, ଏବେ କୋଉଠିକି ଯିବା?
ମଦନା।
ଗିଫ୍ଟ କିଣିବାକୁ ଯିବା, ଚାଲ। Guys, welcome to my new video. ତ I Hope guys ଆପଣମାନେ ଭଲ ଥିବେ। ଆଜି ହେଉଛି ବହୁତ ଦିନ ପରେ କଲେଜ ବାହାରିବୁ, ତ ଭିଡ଼ିଓରେ କଣ୍ଟିନ୍ୟୁ ଯୋଡ଼ି ରୁହନ୍ତୁ, ବହୁତ ମଜା ଲାଗେ। ଦେଖିପାରୁଥିବେ ମୁଁ ରେଡ଼ି ହେଇଗଲିଣି ହିରୋ ଭଳିଆ। ଆଜି ବାଇକ୍ରେ ଯିବା କଲେଜ। ଡେଲି ବାଇକ୍ରେ ଯାଉଛୁ, ଆଜି ଆମ ବାଇକ୍ରେ ଯିବା। ବାଇକ୍ ଦେଖୁଛି, ରୁହନ୍ତୁ ଟିକେ ରୁହନ୍ତୁ। ଏ ଦେଖନ୍ତୁ, ସେଠି ବାଇକ୍ ଅଛି, ଦେଖିଲେ ବାଇକ୍। ତ ଆଉ ଗୋଟେ ଜଣ ତୁଲେ ଦେଖୁଛି, ରୁହନ୍ତୁ ରୁହନ୍ତୁ ଟିକେ ରୁହନ୍ତୁ। ଇଏ ଗାଇସ୍, ଇଏ ଆମର ବାରିପଟରେ ଅଛି। ଏଇଠି ମିନ୍ଦା ଛଡ଼ା। ଏ ଏ କେତେ ପ୍ୟାରେ ଅଛି ଭାଇ, ଝଗଡ଼ା ଲାଗିଯାଉଛି। ଏ ଭାଇ, ଏ ଗୋଡ଼ା ଗୋଡ଼ି ହେଇଯାଇଛି। ଯୋ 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 ରବେ, ତାକୁ ଛାଡ଼ବେ। ଏଇଠି ଆହୁରି ଆଇଲେ, ଏମିତି ସାତଟା ଅଛି। ଏଇ ଏ ମୋ ପଛରେ ଇଏ ଗୋଟେ ଆଇଲା, ଇଏ ମୋ ପଛ ସାମ୍ନେ ଗୋଟେ। ଆହୁରି କେତେ ଗୁଡ଼ିଏ ଅଛି ବୋଧେ। ଦେଖିପାରୁଥିବେ ସବୁ। କିଏ ଲାଗୁଛି? ଇଏ ଦେଖ, ଇଏ ହେଉଛି ତାଙ୍କର ମା। ଦେଖ, ଟିକେ ରହିଥ, ଇଏ ହେଉଛି ତାଙ୍କର ମା। ତାଙ୍କେ ସବୁ ବୁଲୁଛି ଏଠି। ଆମର ଏଠି ଦେଖ, ଘର ପାଖରେ ବୁଲୁଛି। ଆମ ବାରିଗାଣ୍ଡରେ ରହୁଛି 7 ଜଣ। ତା ମା କୁଆଡ଼େ ଯାଇଛି, ଆହୁରି କିଏ କୁଆଡ଼େ ବୁଲୁଛ ବୋଧେ। ଏ ଦେଖ, ଆଙ୍କେ ଏଇଠି ତିନିଟା ଅଛି। ଇଏ ଆଇଲା ମୋ ପାଖକୁ, ଇଏ ଗୋଟେ ଶୋଇଛି। ତ ଭାଇ, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣେଇବେ ଲିଟିଲ୍ ଡଗ୍ ଯାକ କେମିତି ଲାଗିଲା ଆପଣଙ୍କୁ। ମୋତେ ତ ଭାଇ ପୁରା କ୍ରିକେଟ ଲାଗୁଛି। ଆହୁରି ଗୋଟେ କଲର୍ ନଥିଲା ହ୍ୱାଇଟ୍ ହେଇକି, ସେ ଆହୁରି ବଢ଼ିଆ ଲାଗୁଛି ଭାଇ, କ୍ୟୁଟ୍। ତ ଏବେ କଲେଜ ଟାଇମ୍ ହେଲାଣି, କଲେଜ ଯିବା। ସନ୍ତୁପୁର ଫାଷ୍ଟ ଯିବା, ସେଠୁ ବାହାରିବା ଆମେ କଲେଜକୁ। ତ ସନ୍ତୁର ଘର ପାଖକୁ ଗଲେ ଦେଖିବା ସିଏ କ'ଣ କରୁଛି। ତ ଚାଲ ଏବେ ବାହାରିବା କଲେଜ ପାଖକୁ। ଭିଡ଼ିଓରେ କଣ୍ଟିନ୍ୟୁ ରହିବେ, ନୂଆ ହେଇଥିବ ଲାଇକ୍ ଟିକେ କରିବେ, କନଫ୍ୟୁଜ୍ ହେବେନି ହେଲା। 7ଟା କୁକୁର ହେଲା, 6ଟା କହିଥିଲି, କନଫ୍ୟୁଜ୍ ହେବେନି। ଦେଖାଉଛି 3ଟା ଦେଖେଇଲି, 4ଟା ଦେଖେଇଛି, କନଫ୍ୟୁଜ୍ ହେବେନି ହେଲା ଭିଡ଼ିଓ। ତ ଚାଲ ଦେଖିବା ଆଉ କି ଏଇଠି ଅଛି ପରା, ଦେଖୁଛି ଟିକେ କି ନାଇଁ ଭାଇ। ଚାଲ ବ୍ୟାଗ୍ ଫ୍ୟାଗ୍ ଆଣିବା, ସବୁ ଭଳିଆ ଚାଲିବା କଲେଜ। କନଫ୍ୟୁଜ୍ ହେବେନି ହେଲା ଭିଡ଼ିଓ। ଦେଖ, ଇଏ ହେଉଛି ବାଇକ୍ ଚାବି ରହିଲା ସେଠି। ବାଇକ୍ କାଢ଼ିବା ଏବେ କଲେଜ ଯିବା। ତ ଆମ ବୋର୍ଡ଼ ରିଚାର୍ଜ ନାହିଁ, ତ ସିଏ ମୋର ହଟସ୍ପଟ୍ ନେଇକି ଦେଖୁଥିଲା। ଏବେ ଦେଖ ଯାଇଛି ଆଣିବାକୁ ଆଉ ଗୋଟେ ମୋବାଇଲ, ମୋତେ କନେକ୍ଟ କରିଦେବ କହୁଛି ୱାଇଫାଇ। ଦେଖିବା, ଇଏ ରହିଲା ସୁ କନେକ୍ଟ କରେ ତୁ।
ନା, ଚାହୁଁନି ରେ।
ମୋତେ ବି ଆଉନି। କାଇଁ, କାହା ଫୋନ୍ଟା ଏଇଟା? ଅନ୍ କଲେ ଦେଖ।
କେମିତି?
ସେଇଟା ମୋର କେମିତି କନେକ୍ଟ କରିଦେବୁ ସେମିତି କନେକ୍ଟ କରେ। କିଛି ଆସୁନି।
ତାର ଅଛି ପରା।
ହଁ।
ତାର ଅଛି ପରା।
କନେକ୍ଟ କରିବାର ଆସୁନି, ଫୋନ୍ଟା ଧରି ଦେଇଛି।
ସେଇଟା ଗଲା ଜିନିଷଟା ଲାଗିଛି।
କୋଉଟା? ମୋତେ ଆଣନ୍ତୁ ନେ, କନେକ୍ଟ କରିଦେ ନେ, ମାର ମୋବାଇଲ ଦେଇଦେ, ହେଲା କଲେଜ ପଳେଇବା।
ବିସିରେଲଟା ଲାଗିଛି।
ଦେଖିକି ଦେବି। ମୋବାଇଲ ଥିଲା, ଆଉ କିଛି ଦରକାର ନାହିଁ ତାକୁ। ସିରିଏଲ ଭାଇଆ।
ଭାଇକୁ ମାଗିବୁ 200 ଟଙ୍କା।
କ'ଣ ପାଇଁ?
ଏ ପୂଜା ସାମାନ ଆଣିବୁ।
ମୁଁ ମାଗିନି ଭାଇ, ତୁ କାଇଁ ମାଗି?
ଆଁ।
ମୁଁ ମାଗିନି, ତୁ କହିଦେ।
ବେଲେ ଫୋନ୍।
ଭାଇ, ଏବେ ଆମେ ସନ୍ତୁ ବାବୁ ବାହାର ହେଇଛୁ, ଦେଖିପାରୁଥିବେ। ସନ୍ତୁ କୁଆଡ଼େ ଗଲେ ରେ? ଗାଧେଇଛୁ ନା ଗାଧେଇନୁ?
ଗାଧେଇ।
ଗାଧେଇନୁ ଲାଗୁଛି ତ, ଗାଧେଇନୁ ଭଳିଆ।
ଛୁଟି ଯା ଦେଖ ରେ।
କାଇଁ?
ଦେଖ ଦେ।
ଆଖି ପାଇଁ ରେଡି ଯାଇଛି କିସ? ମଦ ଫଦ ପକେଇ ଦେଇଛୁ ନା?
ଗାଧେଇ ଗାଇଲା।
ତିନି ପକେଇ ଦେଇ ପାରିଛି ନାଇଁ?
ଗାଧେଇ ଗଲି।
ନାଇଁ, ତିନି ମାରି ଦେଇଛୁ ତୁ। ତ ଭାଇ, ସେ ଦେଖିବ, ଇଏ ଗାଧେଇ ନା କମେଣ୍ଟ ମାଧ୍ୟମରେ ଜଣାଇବ।
ଗାଧେଇ ଗଲି ଆଉ। ଇଏ ଅନଉଛି ଇଆଡ଼େ।
ତ ଡାଇରେକ୍ଟ ଏବେ କଲେଜ ବୁଝିଲା?
ସେ ପିଲାଟା ଅନଉଛି।
ତ ଡାଇରେକ୍ଟ ଆମେ କଲେଜରେ ମିଶିବା।
ବାଟରେ ଆଁ?
ସନ୍ତୁ, ପେଟ୍ରୋଲ ପକଉନୁ। ପେଟ୍ରୋଲ ପକେଇ ଦଉନୁ।
ଗଲେ ଦେଖିବା।
ହେଲା, ପକେଇଦବା ଆଜି।
ତୁ ଥାଉ ତ ଆମେ କଣ ଚାଲ ଗାଡ଼ି ଧର।
ଚାଲ କଲେଜରେ ମିଶିବା। ଭାଇ, ସେଥିପାଇଁକା ହଉ, ଠିକ ଅଛି, କଲର।
ହେଲେ କଲେଜ ଆପଣମାନେ ଟିକେ କନଫ୍ୟୁଜ ହେଇଯାଉଛି, କନଫ୍ୟୁଜ ହବନି ହେଲା।
ଅନ୍ କର।
ଭିକ ମାଗିନାଣି। ତ ଆଜ ଫାଇନାଲି ଆମେ କଲେଜ ପାଖକୁ ପହଞ୍ଚିଗଲୁ। ଯାଉଛି ଆମର ବ୍ୟାକ୍ ବେଞ୍ଚର ପଛାନି ବସିଛି ସବୁବେଳେ।
ବ୍ୟାଗରେ ବସିଥିଲି, ଫ୍ରଣ୍ଟରେ।
ଆମର ସେ ରୁମ୍ ଏକ ନମ୍ବର ପାଠ ପଢ଼ିବା ହେଇଛି ନା କିଛି ମୋବାଇଲ କେତେ ପିଲାଟା ଇଏ ଗୋଟେ ଆଙ୍କର କ୍ଲାସ୍ ରୁମ୍ ଦେଖିବ କି?
ମୋବାଇଲ।
ଆଙ୍କର କ୍ଲାସ୍ ରୁମ୍ କେମିତି ଅଛି?
କ୍ଲାସ୍ ରୁମ୍ ଦେଖା ନା କିଏ ନା।
ମାଷ୍ଟର ନେବେ କିଏ?
ମାଷ୍ଟର ଆସିବ, ଟାଇମ୍
ହଁ।
ହେଲା।
ତ ଦେଖିଲା କ୍ଲାସ୍ ରୁମ୍ କେମିତି। ଆମ କ୍ଲାସ୍ ରୁମ୍ ଝିଅ ଯାହା ଅଛି, ସେଥିପାଇଁ ଭିଡ଼ିଓ ବୋଲେ ଲାଜ ଲାଗୁଛି, ସେଥିପାଇଁ ଯାଉନି ମୁଁ। ଏଇଠି ନାହିଁ, ଇଏ ଅଛି ତ ଭାରି।
ବଡ଼ ଏଇଟା।
ଦେଖିଲ ତ, ବଡ଼ ଭାଇଟା ଚୁଟିଟା କେମିତି ଅଛି ଦେଖିଲ?
ବଡ଼।
ଦେଖିଲ ତ ସାଇଡ୍ ପରେ। ତ କଲେଜ ସରିଲା ପରେ ମିଶିବା ଟିକେ।
କି?
କଥାବାର୍ତ୍ତା ଟିକେ ଅଛି, ମିଶିବା ଟିକେ ଆଉ।
କାହା ମିଶିବୁ?
ମିଶିବା କଥା, ମିଶିବା ଟିକେ ଆଉ। କନଫ୍ୟୁଜ ହବନି ହେଲା, ଯାହା କହୁଛୁ ମୁଁ ସିଧା ସିଧା କହୁଛି, କନଫ୍ୟୁଜ ହବନି।
ସିଧା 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 କ'ଣ କହିଲୁ?
ଦେଖିଲ ହେଲା, ଯାଉଛି ହେଲା ସେ ଭିଡ଼ିଓ ଗଲା ପାଠ ପଢ଼ା ପାଠ ଆଡ଼େ କିଛି ନାହିଁ, ଗୋଟେ ଧନ୍ଦା ଲଗେଇ ସିଏ ଗୋଟେ ଘଣ୍ଟା ଲଗେଇ ଦେଇଯିବ।
କିଛି ନାହିଁ ଭାଇ, ଯାଉନି ସାମନେ।
କାଇଁ କାଲି
କ'ଣ ଭାଇ ମା?
ଏଟା କ'ଣ କରୁଛୁ ବେ? ଫୋନ୍ ଆଣିଲ ତ। ହଉ, ମୁଁ ଯାଉଛି ହେଲା। ଇଏ ଅଛି ମୋ କ୍ଲାସ୍, କିଏ ନାହିଁ କ୍ଲାସ୍ରେ, ମୁଁ ବସିଛି ଦେଖୁଛି। ଏ ଦେଖ, ଦେଖିଲ ତ? କ୍ଲାସ୍ ଷ୍ଟାର୍ଟ ହବ।
Copper sulfate marking media.
This prepared by a mix of water with a few drops of nitrosulfate acid. ଏଇ ଯୋଉ କପର ସଲଫେଟ୍ ମାର୍କିଂ ମିଡ଼ିଆଟା ପ୍ରିପେୟାର୍ଡ କରାହେଇଛି, ୱାଟର ଆଣ୍ଡ ନାଇଟ୍ରୋସଲଫାଇଡ୍ ଦ୍ୱାରା ଏଇଟା ତିଆରି କରାଯାଇଛି। Second point, this copper sulfate need to be handled carefully because it is poison of nitric acid. ଏଇଟାକୁ ସାବଧାନ ସହିତ ହ୍ୟାଣ୍ଡେଲ କରାଯାଏ, କାରଣ ଏଥିରେ ନାଇଟ୍ରିକ୍ ଏସିଡ୍ର ବ୍ୟବହାର କରାଯାଇଛି। When it is mixed water with nitric acid, then found the reaction of poison. କାରଣ ଏଇ ଆହିରେ nitric acid and water mix କରାହେଇଛି, ତ ଆହିରୁ ଫାଉଣ୍ଡ କରାହଉଛି ପଏଜନ ବାହାରୁଛି, ସେଇଥିପାଇଁ ଆକୁ କେୟାରଫୁଲି ୟୁଜ୍ କରାହଉଛି। This copper sulfate color is red. Copper sulfate ର କଲରଟା ହଉଛି red. This type of marking media is used very accurately marking line on any type of job. ଏଇ କପର ସଲଫେଟ୍ ମାର୍କିଂ ମିଡିଆଟା ଯେକୌଣସି ବି ଜବରେ ଆକୁରେଟଲି ଲାଇନ୍ ସେ କରୁଛି। ଅନ୍ ଏ ଜବ୍, ଗୋଟେ ଜବ୍
ଯେକୌଣସି ଜବ୍ ଉପରେ।
ଉପରେ ସେ ଆକୁରେଟଲି ଲାଇନ୍ କରୁଛି।
ବୁଝିଲା? ବୁଝିଲା ସମସ୍ତଙ୍କୁ? ଜୟ।